ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏପ୍ରିଲ ମାସରେ ଆସିଥିବା ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଆଲୋଚନା କରିବି, ଯାହାକି ଆପଣଙ୍କର ଏପ୍ରିଲ ମାସରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଆପଣମାନେ ଏହି ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 18,000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପାଞ୍ଚଟି ଆପଣଙ୍କର ନିଯୁକ୍ତି ଆପଣଙ୍କର ରହୁଛି, ଯାହାକି ଆପଣଙ୍କର ଭେରିୟସ୍ ଡିପାର୍ଟମେଣ୍ଟ ତରଫରୁ ଆପଣ ନିଯୁକ୍ତି ପାଇପାରିବେ ନିଜ ନିଜ ବ୍ଲକରେ, ନିଜ ନିଜ ଜିଲ୍ଲାରେ। ଏଥିରେ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି। ଏଥିରେ ଆପଣଙ୍କର ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ ଏବଂ ଡେଟ୍ ଦେଖନ୍ତୁ, ଆଜିର ରହିଛି 3 ଏପ୍ରିଲ 2026। ଏଇ ନୋଟିସଟି ଆପଣଙ୍କର ରିଲିଜ୍ ହେଇଛି ଏବଂ ଆବେଦନ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 2 ମେ 2026 ସୁଦ୍ଧା। ଚାହିଁଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓ ଶେଷରେ ମଧ୍ୟ ଆପଣମାନେ ଜାଣିପାରିବେ। ଯେଉଁମାନେ ବି ଏଇ ଏପ୍ରିଲ ମାସରେ ଆସିଥିବା ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲ ମାଧ୍ୟମରେ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ପ୍ରଥମ ଜବ୍ର ଅପଡ଼େଟ୍। ଏହାର ଆପଣଙ୍କର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି ଦେଖନ୍ତୁ, Department of Health and Family Welfare, Government of Odisha ତରଫରୁ, ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏତେ ଆପଣ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। 5495 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଭେରିୟସ୍ ପୋଷ୍ଟ ପାଇଁ ଅଲ୍ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। କେଉଁମାନେ ଆବେଦନ କରିପାରିବେ? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଦରମା 16,000ରୁ 65,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମଧ୍ୟ ପାଇପାରିବେ। ଏବଂ ଏହାର ଜବ୍ ପୋଷ୍ଟିଂ ରହିଛି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ପାଇପାରିବେ ନିଜ ନିଜ ଜିଲ୍ଲାରେ। ଏଥିରେ ଆପଣଙ୍କର ଜିଲ୍ଲା ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିବ। ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପରମାନେଣ୍ଟ ଏଥିରେ ଆପଣ ଚାକିରି ଏଥିରେ ଆପଣଙ୍କର ରହିବ। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 5495 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ମେଡ଼ିକାଲ ଅଫିସର ପାଇଁ 270 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଏବଂ କେଉଁ ସବୁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେମିତି ୱାର୍କିଂ ଏଥିରେ ଆପଣଙ୍କୁ କରିବାକୁ ପଡ଼ିବ, କେତେ ଘଣ୍ଟା ଡ୍ୟୁଟି ରହିଛି, ଅଲ୍ ଡିଟେଲ୍ସ ଜାଣିପାରିବେ। ମେଡ଼ିକାଲ ୱାର୍କର ଦେଖନ୍ତୁ, 625 ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପୋଷ୍ଟିଂ ପାଇପାରିବେ। ମେଡ଼ିକାଲ ଆସିଷ୍ଟାଣ୍ଟ ପଦବୀରେ ମଧ୍ୟ 900 ପ୍ଲସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପୋଷ୍ଟିଂ ପାଇପାରିବେ। କମ୍ପ୍ୟୁଟର ଅପରେଟର ପାଇଁ ଭ୍ୟାକେନ୍ସି ଅଛି, 750 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଷ୍ଟୋର କିପର ପାଇଁ 800 ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଏଏନ୍ଏମ୍ ଏବଂ ଜିଏନ୍ଏମ୍ ପାଇଁ ଏଥିରେ ଆପଣଙ୍କର 1400 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମିତି ଆପଣ ଟୋଟାଲ 5495 ପୋଷ୍ଟ ପାଇଁ ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। କ୍ୱାଲିଫିକେସନ୍ କ'ଣ ରହିବ? The candidate must have passed 10th, +2, +3। ଯେଉଁମାନେ ବି ଦଶମଟି ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ମେଡ଼ିକାଲ ଅଫିସର ପଦବୀରେ ପିଜି ପାସ୍ କରିଛନ୍ତି, ଆବେଦନ କରିପାରିବେ। ମେଡ଼ିକାଲ ୱାର୍କର ପଦବୀରେ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ମେଡ଼ିକାଲ ଆସିଷ୍ଟାଣ୍ଟ ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। କମ୍ପ୍ୟୁଟର ଅପରେଟର ପଦବୀରେ +2 ପାସ୍ ସହିତ କମ୍ପ୍ୟୁଟର ଡିପ୍ଲୋମା କରିଛନ୍ତି, ଆବେଦନ କରିପାରିବେ। ଷ୍ଟୋର କିପର ଏଥିରେ ଆପଣଙ୍କର ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ଏଏନ୍ଏମ୍ ଏବଂ ଜିଏନ୍ଏମ୍ ପଦବୀରେ +2 ପାସ୍ କିମ୍ବା ଡିପ୍ଲୋମା କରିଛନ୍ତି, ଆବେଦନ କରିପାରିବେ। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ କ୍ୱାଲିଫିକେସନ୍ କ'ଣ ରହିଥିଲେ ଏଥିରେ ଆପଣଙ୍କର ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ, ସେ ବିଷୟରେ ନୋଟିସ୍ ମାଧ୍ୟମରେ ଆଗକୁ ଜାଣିପାରିବେ। ଆପ୍ଲାଏ କରିବା ସମୟରେ ସ୍କିପ୍ ନ କରି ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 45 ବର୍ଷ ରହିବ। 21 ବର୍ଷରୁ 45 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଓବିସି 3 ବର୍ଷ, ଏସ୍ସି ଏସ୍ଟି 5 ବର୍ଷ, ପିଡବ୍ଲ୍ୟୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହିବ? ଏସ୍ସି ଏସ୍ଟି ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଓବିସି ଜେନେରାଲ ମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦରମା କେତେ ରହୁଛି? ମେଡ଼ିକାଲ ଅଫିସର ପଦବୀରେ 32,500ରୁ 65,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ମେଡ଼ିକାଲ ୱାର୍କର ପଦବୀରେ 20,500ରୁ 45,000 ମାସକୁ ଦରମା ପାଇପାରିବେ। ମେଡ଼ିକାଲ ଆସିଷ୍ଟାଣ୍ଟ ପଦବୀରେ 24,300ରୁ 42,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। କମ୍ପ୍ୟୁଟର ଅପରେଟର ପଦବୀରେ 27,200ରୁ 49,300 ମାସକୁ ଦରମା ପାଇପାରିବେ। ଷ୍ଟୋର କିପର ପଦବୀରେ 18,300ରୁ 38,000 ମାସକୁ ଦରମା ପାଇପାରିବେ ଏବଂ ଏଏନ୍ଏମ୍ ଏବଂ ଜିଏନ୍ଏମ୍ ପଦବୀରେ 22,600ରୁ 37,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ପର ମନ୍ଥ ସାଲାରୀ ମଧ୍ୟ ପାଇପାରିବେ। ଅଧିକା ଡିଟେଲ୍ସ।
ଆପ୍ଲାଏ କରିବା ସମୟରେ ଜାଣିପାରିବେ। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ରିଟିନ୍ ଏକ୍ଜାମ୍ ରହିବ, CBT computer based test ମାଧ୍ୟମରେ ଆପଣ ସିଲେକ୍ସନ୍ କରାଯିବ। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ଏବଂ ସେଇ ରିଟିନ୍ ଏକ୍ଜାମ୍ କେମିତି କ୍ୱାଲିଫାଏ କରିପାରିବେ, କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଏହାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି ଏବଂ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ ଏବଂ ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ସବୁ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ରିଟିନ୍ ଏକ୍ଜାମ୍ ବିଷୟରେ ରହିବ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଏଥିରେ ଆପଣଙ୍କ ଦୁଇଟି ଫେଜ୍ରେ ଆପଣଙ୍କର ଏକ୍ଜାମ୍ ରହିଛି, ଯାହାକି ଆପଣଙ୍କର ଫେଜ୍ 1 ଏବଂ ଫେଜ୍ 2 ପରୀକ୍ଷା। ଏଥିରେ ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଅନଲାଇନ୍ ଆପଣଙ୍କର ଏକ୍ଜାମ୍ ରହିଛି। MCQ, multiple choice question, objective type question ସବୁ ଏଥିରେ ଆପଣ ସିଲେକ୍ସନ୍ କରାଯିବ। ଇଂଲିଶ ଲାଙ୍ଗୁଏଜରୁ 25ଟି କୋଶ୍ଚିନ୍, 25 ମାର୍କ ରହିଛି, 15 ମିନିଟ୍ ସମୟ ରହିବ ଏବଂ ନୁମେରିକାଲ ଆବିଲିଟିରୁ ଏଥିରେ ଆପଣଙ୍କର ଦେଖନ୍ତୁ ରହିଛି, ରିଜନିଂ ଆବିଲିଟିରୁ 25ଟି କୋଶ୍ଚିନ୍, 25 ମାର୍କ, 15 ମିନିଟ୍ ସମୟ ରହିଛି ଏବଂ ନୁମେରିକାଲ ଆପ୍ଟିଚ୍ୟୁଡ଼ରୁ 25ଟି କୋଶ୍ଚିନ୍, 25 ମାର୍କ ରହିଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍ ରହିଛି, Geography, history, economy, general science, class 8 ଲେଭେଲର 20ଟି question, current affair ପାଞ୍ଚଟି କୋଶ୍ଚିନ୍, ଏମିତି ଆପଣଙ୍କର 25ଟି କୋଶ୍ଚିନ୍ ରହିବ। 25 ମାର୍କ ରହିଛି। 100ଟି କୋଶ୍ଚିନ୍ ଆପଣ 100 ମାର୍କ ଏଥିରେ ଆପଣଙ୍କର ରହିବ। ଯେଉଁମାନେ ବି ଫେଜ୍ 1ରେ କ୍ୱାଲିଫାଏ କରିଛନ୍ତି, ଫେଜ୍ 2 ଏଥିରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ରହିବ। ଏବଂ ଦେଖନ୍ତୁ, ନେଗେଟିଭ୍ ମାର୍କ ରହିଛି। ଚାରିଟି ଭୁଲ ହେଇଗଲା ବେଳେ ଦେଖନ୍ତୁ ଗୋଟେ ମାର୍କ କଟିବ। ଗୋଟେ ଯେଉଁ ଭୁଲ ହେଉଛି, 0.25 ମାତ୍ରାରେ ଆପଣଙ୍କର କଟିବ। ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଏକ୍ଜାମ୍ ରହିବ ଏବଂ ଏହାର ଫୁଲ୍ ଡିଟେଲ୍ସ ଦେଖନ୍ତୁ, ସିଲେକ୍ସନ୍ ବିଷୟରେ ଆଗକୁ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଡକୁମେଣ୍ଟ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ। ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ। ଗୋଟେ recent passport size colour photo ଲାଗିବ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର, +2ର, +3ର ସାର୍ଟିଫିକେଟ୍, ମାର୍କସିଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଲିଙ୍କ୍ ଟେଲିଗ୍ରାମରେ ଦେଇଦେଇଛି। ପ୍ରଥମେ ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣିନ୍ତୁ, ତାପରେ କେମିତି ଆବେଦନ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ପୋଷ୍ଟିଂ ଆପଣମାନେ ପାଇପାରିବେ। ଏଠି ଆପଣଙ୍କର ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ରହୁଛି। 1000+ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଏଠି ଆପଣଙ୍କର କେଉଁମାନେ ଆବେଦନ କରିପାରିବେ? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଏବଂ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଦରମା 25,000 45,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଓଡ଼ିଶା ଆପଣଙ୍କର ବ୍ୟାଙ୍କ ଜବ୍ ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ଏହାର ଆପଣଙ୍କର ଜବ୍ ଲୋକେସନ୍, ଜବ୍ ପୋଷ୍ଟିଂ ରହିଛି। 1000+ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ବ୍ୟାଙ୍କ ମିତ୍ର ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି। ବ୍ୟାଙ୍କ ଅଡିଟର ପାଇଁ ଭ୍ୟାକେନ୍ସି ରହୁଛି। ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ CRP ପାଇଁ ଭ୍ୟାକେନ୍ସି ରହୁଛି। 1000+ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିବ। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିଛି। କେଉଁ ସବୁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେମିତି ଆବେଦନ କରିପାରିବେ, ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଯେଉଁମାନେ ବି କେବଳ ଦଶମଟି ପାସ୍ କରିଛନ୍ତି, +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର ବ୍ୟାଙ୍କ ମିତ୍ର ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ବ୍ୟାଙ୍କ ଆସିଷ୍ଟାଣ୍ଟ ପଦବୀରେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। CRP ପଦବୀରେ କେବଳ ଦଶମଟି ପାସ୍ କରିଛନ୍ତି, ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। 21ରୁ 45 ବର୍ଷ ମଧ୍ୟରେ ହେଉଛି, ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଦରମା ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର 44,500 ଟଙ୍କା, ବ୍ୟାଙ୍କ ମିତ୍ର 6,000 ଓ 10,000, ବ୍ୟାଙ୍କ ଅଡ଼ିଟର 25,000 45,000, ବ୍ୟାଙ୍କିଂ ଆସିଷ୍ଟାଣ୍ଟ 25,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଦରମା। ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ, ଆଗକୁ ଜାଣିପାରିବେ କେଉଁ ସବୁ କାଷ୍ଟ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହୁଛି, SC ST ମାନଙ୍କ କେତେ ରହୁଛି, OBC ମାନଙ୍କ କେତେ ରହୁଛି, ଏ ବିଷୟରେ ଆଗକୁ ଜାଣିପାରିବେ। ସିଲେକ୍ସନ୍ କେମିତି ରହିବ? ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ରହିଛି ଏବଂ କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। କେଉଁ ପୋଷ୍ଟ ପାଇଁ? ଯେଉଁ ଆପଣଙ୍କର ଆଉ ଅନ୍ୟାନ୍ୟ ପୋଷ୍ଟ ରହୁଛି CRP, CM ପାଇଁ ଏବଂ assistant manager post preliminary, main exam, interview, ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଏ ସିଲେକ୍ସନ୍ ଯେଉଁ ଆପଣଙ୍କର ଏକ୍ଜାମ୍ ରହିଛି, ଦେଖନ୍ତୁ, କେମିତି କ୍ୱାଲିଫାଏ କରିବେ, କେମିତି ପ୍ରିପାରେସନ୍ କରିବେ ଏଥିରେ ଆପଣଙ୍କ ସିଲେକ୍ସନ୍ ହେବା ପାଇଁ, ସେ ବିଷୟରେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ଦେଖନ୍ତୁ ଅନୁଷ୍ଠାନ ମାଧ୍ୟମରେ କହିଦେଇଛି। ଏବଂ ଆଉ କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ରହିନାହିଁ, ଇଣ୍ଟରଭ୍ୟୁ ରହିଛି, ସେ ଇଣ୍ଟରଭ୍ୟୁ କେମିତି ଆପଣ ଫେସ୍ କରିବେ, ସେ ବିଷୟରେ ବି ମଧ୍ୟ ଜାଣିପାରିବେ। ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି। ପ୍ରଥମେ ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଜାଣିପାରିବେ। ଦେଖନ୍ତୁ, ଏଇଟା ଅଛି ଆପଣଙ୍କ 3 ନମ୍ବର ଜବ୍ର ଅପଡେଟ୍। ଏହାର ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି Panchayat Raj and Drinking Water Department, Government of Odisha ତରଫରୁ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ନୋଟିସନଟି ଆପଣଙ୍କର ରିଲିଜ୍ ହୋଇସାରିଛି। ଆଜିଠାରୁ ଆପଣଙ୍କର ଅନଲାଇନ୍ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ଭିଡ଼ିଓକୁ ଦେଖିଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ। ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ।
ଦରମା ମଧ୍ୟ ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ଜବ୍ ଲୋକେସନ୍ ରହିଛି, ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଟୋଟାଲ୍ 1115 ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ପ୍ରତି ପଞ୍ଚାୟତରେ ନିଯୁକ୍ତି ମିଳିପାରିବ। ଏଠି ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ରହୁଛି। 18 ପ୍ରକାର ପୋଷ୍ଟ ଆପଣ ଦେଖିବାକୁ ମିଳିବ। ଟୋଟାଲ୍ 1115 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣ ଦେଖିଲେ ଆପଣ ଜାଣିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ଆଗକୁ ମଧ୍ୟ ଦେଖନ୍ତୁ, ନୋଟ୍ସନ୍ ମୁଁ ଦେଇଦେଇଛି ଟେଲିଗ୍ରାମରେ, ଚେକ୍ ଆଉଟ୍ ମଧ୍ୟ ଆପଣମାନେ କରିପାରିବେ। କ୍ୱାଲିଫିକେସନ୍ ରହୁଛି କେବଳ ଦଶମଟିଏ, +2 କିମ୍ବା +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟସ୍, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ସୁଇପର, କଭର, ଚୌକିଦାର, ପିଅନ, ଡ୍ରାଇଭର ପଦବୀରେ ଓନ୍ଲି ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ଜୁନିୟର ଆସିଷ୍ଟାଣ୍ଟ, ଆକାଉଣ୍ଟାଣ୍ଟ, ଷ୍ଟେନୋଗ୍ରାଫର ପଦବୀରେ +2 ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ଆବେଦନ କରିପାରିବେ। ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ, SC, ST ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ମାଗଣାରେ ଆବେଦନ କରିପାରିବେ ଏବଂ OBC, ଜେନେରାଲମାନଙ୍କ ପାଇଁ ମଧ୍ୟ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ମାଗିନାହିଁ। ଏଜ୍ ଲିମିଟ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଅଲ୍ ପୋଷ୍ଟ ପାଇଁ 9300ରୁ 34,800 ମାସକ ଦରମା ପାଇପାରିବେ। ସିଲେକ୍ସନ୍ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ, MCQ, multiple choice question, objective type question ହିସାବରେ ସିଲେକ୍ସନ୍ କରାଯିବ। ଏବଂ ଏହାର ଦେଖନ୍ତୁ, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, କେମିତି ସିଲେକ୍ସନ୍ ରହିବ, କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା ଆଗକୁ ମଧ୍ୟ ଜାଣିପାରିବେ। ସେଥିରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ଏକ୍ଜାମ୍ ଆପଣଙ୍କର ସେଣ୍ଟର ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ, ଆପଣ ଏକ୍ଜାମ୍ ପାଇପାରିବେ। ଏବଂ ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ ଭିତରେ ଆପଣଙ୍କୁ ଲାଗିବ ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ନିଜ ମୋବାଇଲରେ ଚାହିଁଲେ ଆବେଦନ କରିପାରିବେ, ଆଗକୁ ଜାଣିପାରିବେ। ପ୍ରଥମେ ପାଞ୍ଚଟି ବିଷୟରେ, ଜବ୍ ବିଷୟରେ ଜାଣିନିଅନ୍ତୁ। ଏବଂ ଦେଖନ୍ତୁ, ଇଏ ଅଛି ଆପଣଙ୍କ 4 ନମ୍ବର ଜବ୍ର ଅପଡ଼େଟ୍। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର 1000+ ବ୍ରାଞ୍ଚ ପାଇଁ ଦେଖନ୍ତୁ, ଅଲ୍ ବ୍ରାଞ୍ଚ ପାଇଁ ଆପଣ ଭ୍ୟାକେନ୍ସି ରହୁଛି। ପ୍ରତି ବ୍ରାଞ୍ଚରେ ଦେଖନ୍ତୁ, ଆମ ଓଡ଼ିଶାରେ ମଧ୍ୟ ଆପଣ ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହୁଛି 1000+ ପୋଷ୍ଟ। ଦେଖନ୍ତୁ, 1000+ ବ୍ରାଞ୍ଚ ପାଇଁ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର 5000 ପୋଷ୍ଟ ଦେଖିବାକୁ ମିଳିବ। କେଉଁମାନେ ଆବେଦନ କରିପାରିବେ? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଦରମା ରହୁଛି 18,000 56,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ SBI branch ଅଫିସରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ପାଇପାରିବେ। 1000+ ବ୍ରାଞ୍ଚ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି ଏବଂ ଟୋଟାଲ୍ ଦେଖନ୍ତୁ, 5000+ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଦେଖିଲେ ଜାଣିପାରିବେ। ଇନ୍ସୁରାନ୍ସ ଆଡ଼ଭାଇଜର ପଦବୀ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ବିଜନେସ୍ କରେସ୍ପଣ୍ଡେଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ବ୍ୟାଙ୍କ ଫେସିଲିଟେଟର ପାଇଁ ଭ୍ୟାକେନ୍ସି ରହୁଛି। 5000+ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ ଏବଂ 1000+ ପୋଷ୍ଟ ଦେଖନ୍ତୁ, ଏଥିରେ ଆପଣଙ୍କର ବ୍ରାଞ୍ଚ ପାଇଁ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦଶମ, +2, +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଇନ୍ସୁରାନ୍ସ ଆଡ଼ଭାଇଜର ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ। +3 ପାସ୍ ରହୁଛି। ବିଜନେସ୍ ପାଇଁ ଏଥିରେ ଆପଣଙ୍କର +2 ପାସ୍ ରହୁଛି। ବ୍ୟାଙ୍କ ଫେସିଲିଟେଟର ପାଇଁ +2 ପାସ୍ କରିଛନ୍ତି ଆବେଦନ କରିପାରିବେ। ନର୍ସ ମାଧ୍ୟମରେ ଆଗକୁ ଆଉ ଅଧିକା ଡିଟେଲ୍ସ ମଧ୍ୟ ଜାଣିପାରିବେ। 18ରୁ 40 ବର୍ଷ ରହୁଛି। କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ଏହାକୁ ଆବେଦନ କରିପାରିବେ। ଦରମା ଏଥିରେ ଆପଣଙ୍କୁ ଦେଖନ୍ତୁ, ଇନ୍ସୁରାନ୍ସ ଆଡ଼ଭାଇଜର ପଦବୀରେ ଏଥିରେ ଆପଣଙ୍କର ଦେଖନ୍ତୁ, 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଡାଟା ଏଣ୍ଟ୍ରି ଅପରେଟର 15,000ରୁ 18,000 ମାସକ ଦରମା ରହିଛି। ବିଜନେସ୍ କରେସ୍ପଣ୍ଡେଣ୍ଟ ପଦବୀରେ ଦେଖନ୍ତୁ, 25,000 ସାଲାରୀ ରହୁଛି। ବ୍ୟାଙ୍କ ଫେସିଲିଟେଟର ପଦବୀରେ 34,800 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ସିଲେକ୍ସନ୍ ରହିଛି ଦେଖନ୍ତୁ, ଏଇଟା ଆପଣ କେତେ ଗୁଡ଼ିଏ ପୋଷ୍ଟ ରହୁଛି। କୌଣସି ଆପଣଙ୍କର ଏକ୍ଜାମ୍ ମଧ୍ୟ ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିଛି। ଶେଷରେ ଡକୁମେଣ୍ଟେସନ୍ କରାଯିବ ଏବଂ ଏସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଟାଇମ୍ରେ। ଏବଂ ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି, ନିଜ ମୋବାଇଲରେ ଚାହିଁଲେ ଆବେଦନ କରିପାରିବେ। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ମୁଁ ଦେଇଦେଇଛି। ପ୍ରଥମେ ପାଞ୍ଚଟି ଜବ୍ ବିଷୟରେ ଜାଣିନିଅନ୍ତୁ। ଏବଂ ଦେଖନ୍ତୁ, ଏହା ହେଉଛି ଆପଣଙ୍କର 5 ନମ୍ବର ଜବ୍ର ଅପଡ଼େଟ୍, ଯାହାକି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଫୁଡ଼୍ ଡିପାର୍ଟମେଣ୍ଟ ତରଫରୁ, ଖାଦ୍ୟ ବିଭାଗ ତରଫରୁ, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟର ପୋଷ୍ଟିଂ ପାଇପାରିବେ। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 5000ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ଆପଣ ରହୁଛି। ଆଜିଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି। ନୋଟିସନ୍ଟି ମଧ୍ୟ ଆପଣ ରିଲିଜ୍ ହେଇଛି। କେମିତି ଆବେଦନ କରିପାରିବେ, ଡିଟେଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, କେଉଁ ସବୁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 28,000ରୁ 71,100 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ପର ମନ୍ଥ ସାଲାରୀ ମଧ୍ୟ ପାଇପାରିବେ। ଜବ୍ ପୋଷ୍ଟିଂ ରହିବ ଆପଣଙ୍କର। ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ନିଜ ନିଜ ଜିଲ୍ଲାରେ ଏଥିରେ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପରମାନେଣ୍ଟ ଏଥିରେ ଆପଣଙ୍କ ଚାକିରି ଏଥିରେ ଆପଣଙ୍କର ରହିବ। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 5043 ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ଓଡ଼ିଶାରେ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଫୁଡ୍ ଇନ୍ସପେକ୍ଟର ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ରହୁଛି, ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। Food assistant, general accounts, technical depot Hindi ପାଇଁ ଭ୍ୟାକେନ୍ସି।
ରହୁଛି। ଡାଟା ଏଣ୍ଟ୍ରି ଅପରେଟର ଡିଓ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। କ୍ଲର୍କ ପାଇଁ ଭ୍ୟାକେନ୍ସି ରହୁଛି। ଫୁଡ୍ ସେଫ୍ଟି ଅଫିସର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣ ପୋଷ୍ଟିଂ ପାଇପାରିବେ। ତା ସହିତ କମ୍ପ୍ୟୁଟର ଅପରେଟର ପାଇଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ୱାଚମ୍ୟାନ୍ ପାଇଁ ଭ୍ୟାକେନ୍ସି ରହୁଛି। ପିଅନ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। Junior engineer civil, electrical, mechanical ପାଇଁ ଭ୍ୟାକେନ୍ସି ରହୁଛି। ହେଲ୍ପର ପାଇଁ ଭ୍ୟାକେନ୍ସି ରହୁଛି। ଏମିତି ଆପଣ ଟୋଟାଲ୍ 5000ରୁ ଅଧିକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ରହୁଛି। ଡିଟେଲ୍ସ ନୋଟିଫିକେସନ୍ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ରହୁଛି, କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ଭିତରେ ଆପଣଙ୍କର ଆବେଦନ କରିପାରିବେ। ଫୁଡ୍ ଇନ୍ସପେକ୍ଟର ପଦବୀରେ +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର +3 ପାସ୍ ଏବଂ ଫୁଡ୍ ଆସିଷ୍ଟାଣ୍ଟ +3 ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ data entry operator +2 pass କରିଛନ୍ତି ଆବେଦନ କରିପାରିବେ। କ୍ଲର୍କ ପଦବୀରେ, food safety officer, computer operator ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ଆବେଦନ କରିପାରିବେ। ୱାଚମ୍ୟାନ୍ ପଦବୀରେ ଅଷ୍ଟମ ପାସ୍, ପିଅନ ପଦବୀରେ କେବଳ ଦଶମଟି ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ଆପ୍ଲାଏ କରିବା ସମୟରେ ମଧ୍ୟ ଜାଣିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହିଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି। ଓବିସି 3 ବର୍ଷ, SC 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପ୍ଲିକେସନ୍ ଫିଜ୍ କେତେ ରହୁଛି ଆଗକୁ ଆପଣମାନେ ଜାଣିପାରିବେ। ଦରମା କେତେ ରହୁଛି? 28,000 71,100 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ଆପଣଙ୍କର ପାଇପାରିବେ। ଏବଂ ଦେଖନ୍ତୁ, ସିଲେକ୍ସନ୍ ରହିଛି, ରିଟନ୍ ଏକ୍ଜାମ୍ ରହିବ, ସେଥିରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ 25ଟି କୋଶ୍ଚିନ୍ 25 ମାର୍କ ରହିଛି। ଦେଖନ୍ତୁ, ଏଇ ହିସାବରେ ଆପଣ ଦେଖନ୍ତୁ, MCQ multiple choice question ଦେଖନ୍ତୁ, ଏଥିରେ ଆପଣଙ୍କର ରହିବ। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହିସାବରେ ଆପଣ ସିଲେକ୍ସନ୍ କରାଯିବ ଏବଂ ଏହିସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ବର୍ତ୍ତମାନ ଆପଣ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓ କୋଶ୍ଚିନ୍ ଯାଇ ଦେଖନ୍ତୁ। ଏମିତି ଆପଣଙ୍କର ପାଞ୍ଚଟି ଜବ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଗଲେ। ଏବେ ଆପଣମାନେ କେମିତି ଆବେଦନ କରିପାରିବେ ଦେଖନ୍ତୁ, ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ପାଞ୍ଚଟି ଜବ୍ର ଆପ୍ଲାଏ ଲିଙ୍କ୍ ଆପଣ ଚାହିଁଲେ ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ଦେଖନ୍ତୁ, ଯେଉଁମାନେ ବି ସବୁଦିନ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣମାନେ ଅପଡ଼େଟ୍ ମଧ୍ୟ ପାଇସାରିଥିବେ। ଯାଇକି ଆପଣ ଦେଖନ୍ତୁ, ଏସବୁ ପୋଷ୍ଟ ବିଷୟରେ ଆଉ ଅଧିକା ଡିଟେଲ୍ସ ଦେଖନ୍ତୁ, ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।